ଇତିସ୍ମୃତି ଦେଖିବା ସମ୍ପୂର୍ଣ୍ଣ ଖବର। ପାକିସ୍ତାନ ଲାହୋରର ଜୋହର ଅଞ୍ଚଳରେ ବିସ୍ଫୋରଣ। ମୋଷ୍ଟ ୱାଣ୍ଟେଡ୍ ଆତଙ୍କବାଦୀ ହାଫିଜ ସଇଦର ଘର ପାଖରେ ବିସ୍ଫୋରଣ। ବିସ୍ଫୋରଣରେ 2 ଜଣଙ୍କର ମୃତ୍ୟୁ ହୋଇଛି। ମହିଳା ଓ ଶିଶୁଙ୍କ ସମେତ 20 ଜଣ ଗୁରୁତର ଆହତ ହୋଇଛନ୍ତି। ବିସ୍ଫୋରଣ ସମୟରେ ହାଫିଜ ଘରେ ଥିଲା କି ନାହିଁ ସୂଚନା ମିଳିନି। ଜୋହର ଅଞ୍ଚଳର ଆକବର ଚୌକରେ ବ୍ୟାପକ ସୁରକ୍ଷା କର୍ମୀ ମୁତୟନ ହୋଇଛନ୍ତି।
ठीक है, यहीं पे खड़ा हो, यहीं पे खड़ा।
मेरे बच्चे को है या मेरे भी जख्म लगे हैं। कोई बात नहीं, अल्लाह देख रहा है। उस गरीब मजदूर को भी नहीं उन्होंने देखा।
हुआ क्या?
इधर मोटरसाइकिल में तीन दफा इधर चक्कर लगा के गई हूँ, किसी ने मोटरसाइकिल को नहीं देखा। मोटरसाइकिल के अंदर एकदम जब हम उधर से इंटर हुए, इधर से मोटरसाइकिल फटी है। वो बंदा खुद मोटरसाइकिल के सामने खड़ी करके, वो सामने गाड़ी किस लिए खड़ी की हुई है? ये सेफ्टी करने के लिए ये लोग हैं। ये कोई किसी ये सिर्फ चुगते मार सकते हैं।
କେବଳ ପୁରୀରେ ହେବ ରଥଯାତ୍ରା, ରାଜ୍ୟର ଅନ୍ୟ କୌଣସି ସ୍ଥାନରେ ରଥଯାତ୍ରା ହେବ ନାହିଁ। ଏନେଇ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ରାଜ୍ୟର ଅନ୍ୟ ସ୍ଥାନରେ ରଥଯାତ୍ରା ନେଇ ରୁଜୁ ହୋଇଥିବା ସମସ୍ତ ଆବେଦନଗୁଡ଼ିକୁ ଖାରଜ କରିଦେଇଛନ୍ତି ହାଇକୋର୍ଟ। ରଥଯାତ୍ରା ନେଇ କେନ୍ଦ୍ରାପଡ଼ା ବଳଦେବଜୀଉ ମନ୍ଦିର ପୂଜକଙ୍କ ସମେତ ଏକାଧିକ ପିଟିସନ ଦାୟର ହୋଇଥିଲା। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶନାମା ଅନୁଯାୟୀ କେବଳ ପୁରୀରେ ରଥଯାତ୍ରା ହେବ ବୋଲି ସ୍ପଷ୍ଟ କରିଛନ୍ତି ହାଇକୋର୍ଟ। ରାତି ପାହିଲେ ଦେବସ୍ନାନ ପୂର୍ଣ୍ଣିମା। ସ୍ନାନବେଦୀରେ ଭକ୍ତଙ୍କୁ ଦର୍ଶନ ଦେବେ ମହାପ୍ରଭୁ। ଏଥିପାଇଁ ଆଜିଠୁ ଶ୍ରୀକ୍ଷେତ୍ର ଚଳଚଞ୍ଚଳ। କୋଭିଡ ଯୋଗୁଁ ବିନା ଭକ୍ତରେ ଅନୁଷ୍ଠିତ ହେବ ମହାପ୍ରଭୁଙ୍କ ସ୍ନାନଯାତ୍ରା। ଟିଭିରେ ଦେବସ୍ନାନ ପୂର୍ଣ୍ଣିମାର ଦେଖିବା ପାଇଁ ହୋଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ଆସନ୍ତାକାଲି ଭୋର ପ୍ରାୟ 1ଟାଏ ସମୟରେ ମଙ୍ଗଳାର୍ପଣ ସରିବା ପରେ ମହାପ୍ରଭୁ ସ୍ନାନବେଦୀକୁ ପହଣ୍ଡି ହୋଇ ଆସିବେ। ସ୍ନାନବେଦୀରେ ମଙ୍ଗଳ ଆଳତୀ, ମଇଲମ, ତଡ଼ପ ଲାଗି, ଅଧର ପୋଛା ସହ ଅନ୍ୟାନ୍ୟ ନୀତି ବଢ଼ିବ। ପୂର୍ବାହ୍ନ 11ଟାରୁ 2ଟା ମଧ୍ୟରେ ଜଳ ବିଜେ ଓ ପୂଜା ବଢ଼ିବା ପରେ ଚତୁର୍ଦ୍ଧା ମୂର୍ତ୍ତି 108 ଗରା ସୁବାସିତ ଜଳରେ ସ୍ନାନ କରିବେ। ପରେ ମହାପ୍ରଭୁ ହାତୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେବେ। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଛି। ସେପଟେ ରୁକ୍ମିଣୀ ଏକାଦଶୀ ଠାରୁ ଶ୍ରୀମନ୍ଦିରରେ ସ୍ନାନ ପୂର୍ଣ୍ଣିମା ପୂର୍ବ ନୀତି ଆରମ୍ଭ କରାଯାଇଛି। ମହାପ୍ରଭୁଙ୍କ ବିବାହ ନୀତି ସରିବା ପରେ ଗତକାଲି ଚମ୍ପକ ଦ୍ୱାଦଶୀରେ ଦେବ ଦମ୍ପତିଙ୍କ ଗୁଆଲି ଯାତ୍ରା ନୀତି ସମ୍ପାଦନ ହୋଇଛି। ଏଥିସହିତ ଶ୍ରୀମନ୍ଦିରକୁ ଦଇତା ପ୍ରବେଶ ନୀତି ଅନୁଷ୍ଠିତ ହୋଇଛି। ସନ୍ଧ୍ୟା ଧୂପ ପରେ କୋଠ ସୁଆଁସିଆ ସେବକ ରତ୍ନ ସିଂହାସନ ପର୍ଯ୍ୟନ୍ତ ଚାରମାଳ ବାନ୍ଧିବା ପରେ ଦଇତାପତିମାନେ ମହାପ୍ରଭୁଙ୍କ ବାହୁଟ କଣ୍ଟ ନୀତି ସମ୍ପାଦନ କରିଛନ୍ତି। ଆଜି ସ୍ନାନଯାତ୍ରା ପାଇଁ ମହାପ୍ରଭୁଙ୍କର ସେନାପଟା ଲାଗି କରାଯିବ। ସତ୍ୟବାଦୀରୁ ଆସିଥିବା ବଉଳ କାଠ ଚିରଟ ହୋଇ ସେନାପଟା ପ୍ରସ୍ତୁତ ହୋଇ ରହିଛି। ଆଜି ମଧ୍ୟ ଦେବ ନବ ଦମ୍ପତିଙ୍କର ଚତୁର୍ଥୀ ହୋମ ନୀତି ଅନୁଷ୍ଠିତ ହେବ। ସେପଟେ ସ୍ନାନଯାତ୍ରା ନେଇ ଶ୍ରୀମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ସ୍ନାନଯାତ୍ରାକୁ ଶୃଙ୍ଖଳିତ କରିବା ପାଇଁ 144 ଧାରା ଜାରି ହୋଇଛି। ଆଜି ରାତି 10ଟାରୁ ଆସନ୍ତାକାଲି ରାତି 2ଟା ପର୍ଯ୍ୟନ୍ତ 144 ବଳବତ୍ତର ରହିବ। ପ୍ରାୟ 35 ପ୍ଲାଟୁନ୍ ଫୋର୍ସ ମୁତୟନ ହେବେ। କେବଳ ଅଧିକୃତ ବ୍ୟକ୍ତିଙ୍କୁ ମିଳିବ ଅନୁମତି।
ଆମର ସବୁ ପ୍ରକାର ପ୍ରସ୍ତୁତି ପ୍ରାୟ ସରିଯାଇଛି। ଯେଉଁମାନେ ବି ଆମର ପାଳିଆ ସେବକମାନେ ଭାଗ ନେବେ ଏଇ ନୀତିରେ, ସମସ୍ତଙ୍କର ଆମେ RT-PCR testing ବି କରିଦେଇଛୁ और ପ୍ରାୟ 99% ସମସ୍ତେ ନେଗେଟିଭ ବାହାରିଛନ୍ତି ମହାପ୍ରଭୁଙ୍କର କୃପାରୁ। और ଭ୍ୟାକ୍ସିନେସନ ବି ସମସ୍ତଙ୍କର ହେଇଯାଇଛି। ସମସ୍ତଙ୍କୁ ଆମେ N95 mask ବି ଦେଇଦେଇଛୁ। ଯେଉଁମାନେ ଅନ୍ୟ ସେବାୟତମାନଙ୍କୁ ଛାଡ଼ିକରି ଅନ୍ୟ ଯେଉଁମାନେ ଯେମିତି ଟେମ୍ପଲ ଅଫିସିଆଲ और ଡିଷ୍ଟ୍ରିକ୍ଟ ଲେଭେଲ ଅଫିସିଆଲ ଯେଉଁମାନେ ବି ଭାଗ ନେବେ, ସେମାନଙ୍କର ବି ଟେଷ୍ଟିଂ ସରିଯାଇଛି और ଆମେ ଆଶା କରୁଛୁ ପୁରା ସ୍ମୁଥଲି ହେବ। ଆମେ ମନ୍ଦିର और ନିୟର ବାଇ ଏରିଆରେ 144 CrPC prohibitory order ବି ଇସ୍ୟୁ କରିଦେଇଛୁ, ଯାହାଫଳରେ ପବ୍ଲିକ ମୁଭମେଣ୍ଟ ଆମେ ପୁରାପୁରି ଭାବରେ ରିଷ୍ଟ୍ରିକ୍ଟ କରିବୁ। ପୁଲିସ ତରଫରୁ 3 ଟିୟର ସିକ୍ୟୁରିଟି ଆରେଞ୍ଜମେଣ୍ଟ ବି କରାହେଇଛି ଅଲଗା ଅଲଗା ଲେଭେଲରେ। ଆମେ ଯେହେତୁ ପବ୍ଲିକ ସିଧା ସରଳ ଦର୍ଶନ କରିପାରିବେନି, ଆମେ ଦୂରଦର୍ଶନ ଦ୍ୱାରା ଲାଇଭ୍ ଷ୍ଟ୍ରିମିଂ ବି ଆରେଞ୍ଜ କରିଦେଇଛୁ। ସେମାନଙ୍କର ବି ସବୁ ପ୍ରକାର ବ୍ୟବସ୍ଥା ହେଇଯାଇଛି। ତାଙ୍କର ଭୁବନେଶ୍ୱରରୁ ଗୋଟେ ଟିମ୍ ଆସିବ, ସେମାନେ ଲାଇଭ୍ ଷ୍ଟ୍ରିମିଂ କରିବେ और ସେଇ ଷ୍ଟ୍ରିମ୍କୁ ଅନ୍ୟ ମିଡ଼ିଆ ହାଉସେସ୍ ବି ସେମାନେ ଫ୍ରି ଅଫ୍ କଷ୍ଟ ନେଇପାରିବେ।
ରାଜ୍ୟରେ ନକଲି ଔଷଧ ଘଟଣାରେ 3 ଜଣଙ୍କୁ ଗିରଫ। 3 ଜଣଙ୍କୁ।